ରେଭେନସା ଆମ ମା’। ଯେତେବେଳେ ଯିଏ କହିବ ଆମ ମାର ନାଁ ପରିବର୍ତ୍ତନ ପାଇଁ ଆମେ କଣ ରାଜି ହେଇଯିବୁ? ଏଭଳି ଢଙ୍ଗରେ ନାରା ଦେଇ ଆଜି କଲେଜ ଛକରେ ଏକାଠି ହୋଇଥିଲେ ରେଭେନସାର ପୁରାତନ ଛାତ୍ରମାନେ। ଆଜିକୁ କିଛିଦିନ ହୋଇଯିବ ରେଭେନସା ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଦେଇଥିବା ବକ୍ତବ୍ୟକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପୂର୍ବତନ ଛାତ୍ରମାନେ କଲେଜ ଛକ ନେତାଜୀ ପ୍ରତିମୂର୍ତ୍ତି ତଳେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯଦି ଆଗକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏନେଇ ନିଜର ବିଚାର ନ ବଦଳାନ୍ତି, ତେବେ ଏହି ବିକ୍ଷୋଭ ଉଗ୍ର ରୂପ ଧାରଣ କରିବ ବୋଲି କହିଛନ୍ତି।
ଆଜି ରେଭେନସାର ପୁରାତନ ଛାତ୍ର ନେତାମାନଙ୍କ ତରଫରୁ ଆଜି ଏକ ନୀରବ ପ୍ରତିବାଦ କଲେଜ ଛକ ନେତାଜୀ ସୁଭାଷ ବୋଷ ଷ୍ଟାଚୁ ପାଖରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ମୁଖ୍ୟ ଦାବି ହେଉଛି, ସମସ୍ତ ଛାତ୍ରମାନଙ୍କ ଦାବି ହେଉଛି, ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଥିରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ରେଭେନସା ହେଉଛି ସମସ୍ତଙ୍କର ଭାବାବେଗ ସହ ଜଡ଼ିତ। ଆଜିକୁ ପ୍ରାୟ 15 ଦିନ ବିତିଗଲାଣି, କିନ୍ତୁ ସେ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ସେ କୌଣସି ତାଙ୍କ ଆକାଉଣ୍ଟ ହେଉ, କୌଣସି ପ୍ରେସ୍ରେ ହେଉ, କେଉଁ ଜାଗାରେ ବି ମଧ୍ୟ ରେଭେନସା ନାମ ପରିବର୍ତ୍ତନକୁ ନେଇ କୌଣସି ସେ ତାଙ୍କର ପ୍ରେସ୍ ରିଲିଜ୍ ଦେଇନାହାନ୍ତି, କ୍ଷମା ପ୍ରାର୍ଥନା କରିନାହାନ୍ତି। ସେଥିପାଇଁ ଆଜି ପୁରାତନ ଛାତ୍ର ନେତାମାନଙ୍କ ତରଫରୁ ଏକ ନୀରବ ପ୍ରତିବାଦ ହୋଇଛି।
ଆମେ ରେଭେନସାକୁ ମାଆର ଦର୍ଜା ଦେଇଛୁ, ମାଆର ମାନ୍ୟତା ଦେଇଛୁ, ମାଆକୁ ମାନୁଛୁ। ତେଣୁ ଆମ ମା ଉପରେ ପ୍ରଶ୍ନବାଚୀ କରିବାର ଅଧିକାର ନାହିଁ। ଯାହାର ଇମୋସନ୍ ନାହିଁ ମା ପ୍ରତି, ସେମାନେ ଏ ବି କରୁଛନ୍ତି। ତେଣୁ ଯାହା ଆମେ ଇମୋସନ୍ ଅଛି, ଆମର ଭାବଭାଗ ଜଡ଼ିତ, ତେଣୁ ଆମେ ମା ମାନିଥିଲୁ ଗତକାଲି। ଆମେ ଗର୍ବିତ ରେଭେନସା ହିସାବରେ। ଗତକାଲି ଥିଲୁ, ଆଜି ଅଛୁ, ଆଉ ଆଗକୁ ମଧ୍ୟ ରହିବୁ।
ଦେଖନ୍ତୁ, ରେଭେନସା ହେଉଛି ଗୋଟେ ଇମୋସନ୍। ଆମେ ରେଭେନସାରେ ଯେହେତୁ ପୁରାତନ ଛାତ୍ର, ଏଠି ବିଗତର ସମସ୍ତ ପୁରାତନ ଛାତ୍ର ସଂସଦର ସଭାପତିମାନେ, ପୁରାତନ ଛାତ୍ର ସଂସଦର ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ସମସ୍ତେ ଛାତ୍ର ସଂସଦ ଏକଜୁଟ ଆଜି ହେଇଛନ୍ତି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ରେଭେନସା ନାମ ପରିବର୍ତ୍ତନକୁ ନେଇକି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏତେ ଦିନ ଧରି ଆମେ ରେଭେନସା ଛାତ୍ର ସମସ୍ତେ ଆନ୍ଦୋଳନ କରିଆସୁଛୁ, କିନ୍ତୁ କୌଣସି ମାତ୍ରାରେ ନା ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ପାଇଲୁ, ନା କୌଣସି ପ୍ରକାରର ମନ୍ତବ୍ୟ ଦେଇଛନ୍ତି ଆମର ଯିଏ ରାଜ୍ୟ ସରକାର ଅଛନ୍ତି। ତେଣୁ ଆମେ ସମସ୍ତେ ନିବେଦନ କରୁଛୁ, ଏହି ନାମକରଣ ପରିବର୍ତ୍ତନକୁ ରାଜନୀତି ନ କରନ୍ତୁ।
ଜଣେ ମା ବିଷୟରେ କୌଣସି ବୁଦ୍ଧିଜୀବୀ ଏଭଳି ମନ୍ତବ୍ୟ ଦେବ ନାହିଁ। ଯେଉଁମାନେ ମା ବିଷୟରେ ଏଭଳି ମନ୍ତବ୍ୟ ଦିଅନ୍ତି, ସେମାନେ ବୁଦ୍ଧିଜୀବୀ ନୁହେଁ। ଯେଉଁଠି ଆମେ ପାଠ ପଢ଼ୁଛୁ, ଯେଉଁଠି ଆମେ ମଣିଷ ହୋଇଛୁ, ସେଭଳି ମା ପ୍ରତି ଅନ୍ୟାୟ ହେଉଛି। ସେ ଯେଉଁ ଲୋକଟି ତାର ନାମ ପରିବର୍ତ୍ତନ କରିବାର କଥା କହୁଛି, ସେ କିଭଳି ବୁଦ୍ଧିଜୀବୀ ହେଲା? ଆଗାମୀ ଦିନରେ ଏ ପ୍ରୟାସ ଆହୁରି ଜୋରଦାର ହେବ। ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପୁଣି ଦରକାର ପଡ଼ିବ କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କଟକକୁ ପୂରେଇ ଦିଆଯିବ ନାହିଁ, କଳା ପତାକା ଦେଖାଯିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।